ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଝିଅଟିଏ ନାହିଁ, ତାକୁ ସାତ ଜନ୍ମ ପାପ ଲାଗେ। ଦୁହିତା ମା ଝିଅକୁ କାହିଁକି କହନ୍ତିଲ ମା ଦୁହିତା?
ଦୁହିତା ବୋଲି କାହିଁକି କୁହନ୍ତି?
ହଁ, ଠିକ କଥା।
ଦୁହିତା କାହିଁକି?
ଶଶୁର ଘର ହିତ ଚିନ୍ତା କରେ ଯିଏ, ବାପ ଘର ହିତ ଚିନ୍ତା କରେ, ତାକୁ କହନ୍ତି ମା ଦୁହିତା। ମା ଝିଅ ଯେତେବେଳେ ବିବାହ କରି ତା ଶାଶୁ ଘରକୁ ଆସେ, ବାପ ତାକୁ ସବୁ ଜିନିଷ କିଣିକି ଦିଏ, ନୁହେଁ? ଆଉ ଗୋଟିଏ ଝିଅକୁ ଅକିଣା ଜିନିଷ ଦିଏ। କୁହେ, ଲୋ ମା, ଇଏ ଅକିଣା ଜିନିଷଟି ରଖିଥିବୁ, ତୋ ଶାଶୁ ଘର ଗଲେ କାମରେ ଲାଗିବ। ଅକିଣା ଜିନିଷ ମା କଣ?
ମା ଜେଜେମା କହି।
ଶ୍ୱଶୁର ଘର ହିତ ଚିନ୍ତା କରେ ଯିଏ, ବାପ ଘର ହିତ ଚିନ୍ତା କରେ, ତାକୁ କହନ୍ତି ଦୁହିତା। ଦୁହିତା ଜନମ ଏମିତି ଦାନ ଅଛି, ଭୂଦାନ ଦିଅ, ଜଳଦାନ ଦିଅ, ଜମି ଦାନ ଦିଅ, ସଂସାରରେ ଯେତେକ ଦାନ ଦିଅ, ଅନ୍ନଦାନ ଦିଅ, କିନ୍ତୁ ଯିଏ କନ୍ୟାଦାନ ଟିଏ କରିଥାଏ ମହାପୁଣ୍ୟତା ନୁହେଁ ମା? ଆଜିକାଲି ଯଦି ଝିଅଟି ହେଲା ମା, ଭ୍ରୂଣ ହତ୍ୟା ମା କରିଦେବେ। ଯଦି ପୁଅଟିଏ ହେଲା, ଖୁସିରେ ମା ରଖିଦେବେ। ତେଣୁ ଡକ୍ଟର ମାନେ ଅଲ୍ଟ୍ରାସାଉଣ୍ଡ କଲେ ମା କହନ୍ତିନି, ନୁହେଁ ମା? ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡେ ପୁଅ କି ଝିଅ। ଏ ଆଧୁନିକ ଯୁଗରେ ଯଦି ଆଧୁନିକ ଯୁଗରେ ହଉ। ବାକି କାମ ଆମେ କରୁଛୁ। ମତେ ରଖିଦେଇକି ଏ ମା, କିନ୍ତୁ ଭ୍ରୂଣ ହତ୍ୟା ମା ମହାପାପ। ତାହେଲେ ଆମେ ଜାଣିବା ପୁରାଣ ଯୁଗରେ ମା ଜାଣୁଥିଲେ କେମିତି ପୁଅ ହେବ କି ଝିଅ ହେବ? ଆରେ ଦାଦା, ପୁଅ ହେବ କି ଝିଅ ହେବ ଜାଣୁଥିଲେ କେମିତି? ହଁ।
ନାଉଥିଲେ ଶୁଣିଲେ ଜଣା ପଡ଼ିବ।
କେମିତି ବିଚାର କରିବା, ପୁଅ ହେବ କି ଝିଅ ହେବ, ଆମେ ମା ଜାଣିବା କେମିତି? ପୁରାଣ ଯୁଗରେ ଜାଣୁଥିଲେ କେମିତି? ସନାତନ ପ୍ରମାଣ ଦେଲେ ସେ ବାଣର ପୂଜା ଦେଇ ବାଣ। କଣ ହେଇଛି କଣ? ସନାତନ ପ୍ରମାଣ ଦେଲେ ବାଣର ପୂଜା ଦେଇ ବାଣ।
ପିଲା ଗଣି ଆଣ, ନାମ ମାସ କରିଣ ଏକ, ଆଠରେ ହରି ସନ୍ତାନ ଦେଖ। 2 4 6 ଥିଲେ କନ୍ୟା ଜନ୍ମ ହୁଏ ଭଲେ, ଏକ ଦିନ ଥିଲେ ବା ତେବେ ନାରୀର ପୁତ୍ର ଇଏ ଯେବେ ନ ହୋଇ ଶୂନ୍ୟ, ଇଏ ତେବେ ନାରୀର ଗର୍ଭପାତ। ଗର୍ଭପାତ।
ଆଉ ସାଙ୍ଗେ ସାଙ୍ଗେ ମେଡିକାଲ ଯିବ।
ବାଣର ପୃଷ୍ଠ ଦେଇବା ମା, ବାଣ ଅର୍ଥ 5, 5 ପାଖରେ ରଖିବା, 5 ହେଲା ମା 55।
ହଁ। 55, 55।
ନାମ ମାସ କରିଣ ଏକ, ନାରୀର ନାମ କେତେ ଅକ୍ଷର, ମାସ କେତେ ଅକ୍ଷର, 55 ସହିତ ଯୋଗ କରିବା, ଯାହା ଖନାବଚନ ପ୍ରମାଣ ଦିଅନ୍ତି। ଯୋଗ କଲା ପରେ ଯେତେ ହବ 8ରେ ହରିଦବା। ହରିଦେବା ପରେ ଯଦି ଭାଗଫଳ ମା ବାହାରିଲା ଯୁଗ୍ମ, ତାହେଲେ ଜାଣିବା ଝିଅଟିଏ ହବ।
ଆଜ୍ଞା।
ଯଦି ଅଯୁଗ୍ମ ସଂଖ୍ୟା ବାହାରିଲା, ଜାଣିବା ପୁଅଟିଏ ହବ।
ପୁଅଟିଏ ହେବ।
ଯାହା ଖନାବଚନ କହନ୍ତି।
ଆଜ୍ଞା।
ଯଦି ଶୂନ୍ୟ କିମ୍ବା 7 ରୁହେ, ଜାଣିବ ଗର୍ଭଟି ଆଜ୍ଞା ନଷ୍ଟ ହୋଇଗଲା।
ଆଚ୍ଛା ସାର୍, ଦେଖିଲା ଯେ ପାଠ ପଢିଥିବ ହରିବ, ଯେ ପାଠ ନ ପଢିଥିବ ସେ କଣ କରିବ?
ପାଠ ନ ପଢିଥିବ, ନାରୀର ଲକ୍ଷଣ ଦେଖିବ।
ଆଚ୍ଛା। ହଁ।
ମା ଗାଁ ଗାଉଁଲିରେ କହନ୍ତିନି, ଦକ୍ଷିଣ ଜାନୁ ଉଠି ଦେବେ ଫୁଲେ ବସେ
ଫୁଲି ବସି।
ପଣ୍ଡିତେ ବିଚାର କରିବେ ମା ଗାଁ ଗାଉଁଲି ମତରେ ଯଦି ଦକ୍ଷିଣ ପାଦ ଫୁଲେ, ଦକ୍ଷିଣ ଜଙ୍ଘ ଫୁଲେ, ଦକ୍ଷିଣ ଆଖି ଫରକେ, କହିବେ ଏ ନାରୀ ଜଣକର ମା ପୁଅଟିଏ ହେବ। ମା କହନ୍ତିନି ଲୋ?
ହଁ।
ଯଦି ବାମ ପାର୍ଶ୍ୱ ଫୁଲେ, କହିବେ ଝିଅଟିଏ ହେବ।
ଝିଅଟିଏ ହେବ।
ସାର୍, ଠିକ କହିଛି। ସାର୍, ଠିକ କହିଛି।
ଆପଣ ଭୁଲ କହିଲି ମୁଁ।
ଦେଖ, ସେ ଯୋଉ ଯାଇଥିଲି ଆମେ ସ୍ୱର ସ୍ୱରରୁ ପାଲାରୁ ଆମେ ଫେରିଲା ବେଳକୁ ମକର ପାଲା ଆସିକି ପହଞ୍ଚିଲା ଆମ ବୋଉ ପୁରା ଗୋଟା ପୁଣି ଫୁଲି।
ହଁ। ହଁ। ତମେ ତ ଘରେ ନ ଫୁଲି। ତମ ବୟସ କେତେ ହେଲା?
57।
ଆଚ୍ଛା, କଳାକାର ଭତ୍ତା ପାଇଲାଣି? କଳାକାର ଭତ୍ତା ପାଇବ? ତମକୁ ଟିକେ ଲଜ୍ଜା ଲାଗୁଛି ନା? ବୁଢା
ମନ୍ତ୍ରୀ ତ ଦଉନାହାନ୍ତି ହବ।
ବୁଢା ହେଲଣି, ତମ ସ୍ତ୍ରୀ ଆହୁରି ଫୁଲି।
ଆଚ୍ଛା, ମାଙ୍କଡ ଯଦି ବୁଢା ହୁଏ ଗଛ ତଳା ଛାଡ଼ିବ, ଲଙ୍କା ଯଦି ପାଚି ଖସି ପଡେ ସେ କଣ ରାଗ ଛାଡ଼ିବ?
ନା, ପୁରା ପାଟି।
ଲଜ୍ଜା ଲାଗୁଛି।
ମାଇର ପା ଜଳ ଉଦର ବେମାର, ଫୁଲି ଯାଇଥିଲା, ମେଡିକାଲ ଯାଇଥିଲା।
ନା, ଦିଟା।
ଧର ମୁଁ ଡାହାଣ ପାଖ ଫୁଲିଲେ ପୁଅ, ବାମ ପାଖ ଫୁଲିଲେ ଝିଅ।
ହଁ।
କହିଲା ମୋ ସ୍ତ୍ରୀ କଣ?
ସେଇଆ ଦିଟା ଗୋଟେ ଝିଅ।
ପଣ୍ଡିତ ବିଚାର କରିବେ।
ଆଜ୍ଞା।
ବିଷ୍ଣୁ ଶର୍ମାଙ୍କର ପାଦ ଆଉ ମା ତଳେ ଲାଗୁନି।
ଲାଗୁନାହିଁ, ଲାଗୁନାହିଁ।
ଚିନ୍ତା କରିଛନ୍ତି ସେଇ ଦିନକୁ ପୁଅ ହେବ କି ଝିଅ ହେବ। ମାସ ପରେ ମାସ, ଦିନ ପରେ ଦିନ ଅବିରାମ ଗତିରେ ଗଡ଼ି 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 ଚାଲିଛି।
ଚାଲିଛି।
ମା ଦିନ ପରେ ଦିନ ଗଡ଼ି ଯିବା ପରେ ଦୈବ ଲିଖନ ଆଜି କରିବ, ଏବେ କି କରିବ, ଯାହା ଥିବ ଘଟିବ ମହନ। ଅମାବାସ୍ୟା ରାତିରେ, ଅମାବାସ୍ୟା ରାତିରେ କନ୍ୟା ଏକ ଜନମିଲା ବ୍ରାହ୍ମଣୀ କୂଳରେ। ମା ଦୈବର ବିଚିତ୍ର କଥା, ଅମାବାସ୍ୟା ରାତ୍ରରେ ବ୍ରାହ୍ମଣୀ କୂଳରୁ ମା କନ୍ୟା ସନ୍ତାନଟିଏ ଜାତ ହେଲା। ଏ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ନାରୀ ଗର୍ଭର ସନ୍ତାନ କେତେ ମାସ ରହେ? ନା, 9 ମାସ 10 ଦିନ। ପୁରୁଷ ହୁଏ ଗର୍ଭଧାରଣ।
ସେଇଥିପାଇଁ ପେଟ କାଟୁଥିଲା, ମୁଁ ଜାଣି।
ସେଇଥିପାଇଁ ମୋ ପେଟ କାଟୁଥିଲା। ଆରେ, ପେଟ କାଟୁଥିଲା, ଡକ୍ଟର ଦେଖେଇଲୁ? ଡକ୍ଟର କଣ କହିଲେ? ଜଣେ ପୁରୁଷ ପିଲା ହବ। ଆରେ, ତମ ସ୍ତ୍ରୀ ତ ମନ ଦୁଃଖ କରୁଛି।
ହଁ, ସେ ମନ ଦୁଃଖ କଲେ।
ହଁ।
ହେଲା ଏକା ପିଢ଼ ରହୁଛି।
ଏକା ପିଢ଼ର।
ବାସ୍! ଆଶ୍ଚର୍ଯ୍ୟ କଥା, ଜଣେ ପୁରୁଷ ଗର୍ଭ ଧାରଣ କରିବ।
ଏମିତି ପ୍ରମାଣଟା ଦେଇଦିଅ।
ଡାକ୍ତର ଯାହା କହିଲେ ନା।
ଆଚ୍ଛା, ମୁରଲ ପାଣି କହିଲା।
ଆରେ, ଆଶ୍ଚର୍ଯ୍ୟ କଣ ନା, ଏ ଆଶ୍ଚର୍ଯ୍ୟ ଘଟଣା, ଜଣେ ପୁରୁଷ ଗର୍ଭ ଧାରଣ କରୁଛି।
ଝାଡ଼ା ପରୀକ୍ଷା ନେଇ ଚାଲିଲି ଗାନ୍ଧୀପୁର।
ହଁ।
ସାର୍ଙ୍କୁ ପଚାରିଲି, ସାର୍, ପେଟ କାହିଁ କାଟୁଛି?
ହଁ।
କହିଲେ, ମୁଁ ଟେଷ୍ଟ କରି କହୁଛି ଏମିତି।
ଝାଡ଼ା କେତେ ନେଇଥିଲେ?
ଝାଡ଼ା ଯେତିକି ହେଲା ଆଉ ପରିସ୍ରା ଗୋଟେ ଜାର ନେଇଗଲା।
ପଚାଶ।
ଯେତେବେଳେ ମୁଁ ପରିସ୍ରା ଯାଉଛି, ସେ ଜାର ରଖୁଛି।
ତାହେଲେ ବାଇରେ କାଇଁ ଛାଡ଼ିବ କହିବି?
କହୁଛନ୍ତି ଡାକ୍ତର, ଯେତେବେଳେ ହବ ତାହେଲେ ତମକୁ ଟେଷ୍ଟ କରି କହିଲା କି ମୋ ମା ହବ।
ସେଇଟା ତ ଠିକ।
ଆରେ, ଇଏ ତ ଆଶ୍ଚର୍ଯ୍ୟ କଥା।
ସତ ଖାଇବୁ।
ତାହେଲେ ଜଣେ ପୁରୁଷ ଗର୍ଭ ଧାରଣ କରୁଛି, କାରଣ କଣ?
କହିଲେ ନା ପୁରୁଷ
ହଁ, କାରଣ କଣ?
କାରଣ ହଉଛି, ଯେତେବେଳେ ମୁଁ ରଖିଦେଇକି ଯାଇଥିଲି ପରିସ୍ରା, ମୋ ଶାଳୀ ଗୋଟେ ଥିଲା ସେ ଘର ଭିତରେ।
ହଁ।
ହେଇଛି।
ସିଏ ଗଡ଼େଇ ଦେଇଛି ତା ପରିସ୍ରା ଧରି।
ତାହେଲେ ତୁମେ ତାଙ୍କୁ ଝିଅ ନେଇ ଚାଲିଗଲ।
ଭାଇ ମାରିବ, ଭାଇ ମାରିବ, ଗଡ଼େଇ ତ ସାରିଲାଣି ଛାଡୁ କରୁ କରୁ। ଭାଇ ତ ମାରିବ, ଆଉ ମୁଁ ପରିସ୍ରାଟା ଧରି ରଖିଦେବି, ଭାଇ ଆଉ ନେଇଯାଉ। ବିପଦ ବାହାରିଲା।
ଏ ପୋଖରୀ ଗୋଟିକ ଚାରି ଚୌରସ, ପୋଖରୀ ଗୋଟିକ ଚାରି ଚୌରସ, ପୋଖରୀ ଗୋଟିକ ହେଲା ମାତୃଜନୀ ସଦୃଶ। ପୁରୁଷର ରେତ ପରିପକ୍ୱ ହୁଏ ଗୋଟେ ମାସ ଲାଗି। ରେତ ପରିପକ୍ୱ ହେଲେ ନାରୀ ଗର୍ଭକୁ ଆସେ। ପୁରୁଷ ପାଖରେ ରହେ ଗୋଟେ ମାସ, ନାରୀ ପାଖରେ ରହେ 9 ମାସ 10 ଦିନ। ମିଶିଲା ପରେ 10 ମାସ 10 ଦିନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଲା, କନ୍ୟା ରତ୍ନଟିଏ ମା ଜନ୍ମ ନେଇ। ପୁଅ ହେଉ ଝିଅ ହେଉ, ବିଷ୍ଣୁ ଶର୍ମାଙ୍କର ମନ ଦୁଃଖ ନାହିଁ। ହେଲେ ବହୁ କଷ୍ଟରେ କନ୍ୟା ରତ୍ନଟିଏ ଜନ୍ମ ହେଇଛି। ତେଣୁ ଜ୍ୟୋତିଷ ବିଶାରଦ ମାନେ ଆସିଛନ୍ତି, କନ୍ୟାଟିର ମା ଗଣନା କରିବେ। ପୁରୀ ଗାୟକ ରତ୍ନ ଲୋକନାଥ କର ଆଜ୍ଞା ପଦେ ଲେଖିଲେ।
କଣ ଲେଖିଲେ ସାରେ?
ଗଣନା କରୁଛନ୍ତି ଆଜି। ନୁହେଁ? କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ମା ବାସ୍ୟା ବୃଷ ଜନ୍ମ ଲଭିଲେ କନ୍ୟା। ଅମାବାସ୍ୟା, କୃତିକା ନକ୍ଷତ୍ର, ବୈଶାଖ ମାସ ଅମାବାସ୍ୟା ତିଥିରେ ଝିଅଟିଏ ଜନ୍ମ ନେଇଛି। ଝିଅଟିଏ ଜନ୍ମ ନେଇଛି ଯେତେବେଳେ ତାକୁ ଲାଗିଛି ଉଆଁସି ଦୋଷ। ମା, ଉଆଁସି ଦୋଷ ଲାଗିଛି। ଯାହାକୁ ବିବାହ କରିବ ତା ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିବ।
ମା ଆଗରୁ ନଥିଲା ଇଏ। ଯେତେବେଳେ ଝିଅକୁ ଲାଗିଲା ଉଆଁସି, ଏ କଥା ଜଣେଇଲେ ନାହିଁ ବାପ ମା।
ହଁ, ନା ନା ନା, ମନ ଦୁଃଖ।
ବହୁ କଷ୍ଟରେ କନ୍ୟା ରତ୍ନଟିଏ ପାଇଛନ୍ତି।
ପାଇଛନ୍ତି।
ତେଣୁ ମା ବାପ ମାକୁ ନ ଜଣାଇ ଗଣନା ଶେଷରେ ଝିଅଟିର ନାମ ରଖିଲେ ହେରା।
ହେରା ହେରା ହେରା।
ଝିଅ ହେରା ଆଜି ଦିନୁ ଦିନ ଦିନୁ ଦିନ ବଢି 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 ଚାଲିଛି। କୁମାର ସମ୍ଭବ କାବ୍ୟ ମହାକବି କାଳିଦାସ।
କଣ କଲେ?
ଇଏ ଦିନେ ଦିନେ ପରିବର୍ଦ୍ଧମାନ ଶିବଲେଖା ଉପଚରା ବୟାନ ବିଶ୍ଳେଷ ଅମାବାସ୍ୟା ରାତ୍ର ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେମିତି ଅର୍ଦ୍ଧଚନ୍ଦ୍ରରୁ ଧୀରେ ଧୀରେ ପୂର୍ଣ୍ଣଚନ୍ଦ୍ର ହୁଏ, କନ୍ୟା ରତ୍ନ ମା ଦିନୁ ଦିନ ଦିନୁ ଦିନ କଥା ବଢି ବଢି ଚାଲିଛି। ଶୁକ୍ଳେ ଶଶୀ କଳା ପ୍ରାୟ ଦିନୁ ଦିନ କୁମାରୀ ଭଲ ବର୍ଦ୍ଧିତ। ପଣ୍ଡିତେ ବିଚାର କରିବେ, ମା ଦିନୁ ଦିନ କନ୍ୟା ରତ୍ନଟିଏ ମା ବଢି ବଢି ଚାଲିଛି। ମା ଦିନୁ ଦିନ ବଢି କନ୍ୟା ରତ୍ନଟିଏ ମା 4 ବର୍ଷର ହୋଇଯାଇଛି।
ହୋଇଯାଇଛି ହୋଇଯାଇଛି।
ଏ 4 ବର୍ଷ, ଏ 4 ମାସ, ଏ 4 ଦିବସରେ ବିଚାର କଲା ଗୁରୁ ନିବେଶରେ। 4 ବର୍ଷ 4 ମାସ 4 ଦିବସରେ କନ୍ୟାଟି ଆଜ୍ଞା ବିଦ୍ୟା ଶିକ୍ଷା ମା ଆରମ୍ଭ କଲେ।
ଆଜ୍ଞା। କରିଛି।
ମା ବିଦ୍ୟା ଶିକ୍ଷା ଆରମ୍ଭ କରି ଝିଅ ଆଜି ଦିନୁ ଦିନ ଦିନୁ ଦିନ ବଢି ବାଲ୍ୟରୁ ଆଜି ପୌଗଣ୍ଡ ବୃତ୍ତି ଯୌବନ ଅବସ୍ଥାରେ ପଦାର୍ପଣ। ଯୌବନ ଅବସ୍ଥାରେ ଯେତେବେଳେ ଝିଅ ଆଜି ପଦାର୍ପଣ କଲା, କ୍ରମେ କ୍ରମେ ବାଲ୍ୟ ପୌଗଣ୍ଡକୁ ଗଳି, କ୍ରମେ କ୍ରମେ।
ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।